ମୋ ସହ ହିଁ ସବୁବେଳେ କାହିଁକି ଏମିତି ହେଉଛି? କ'ଣ ପାଇଁ ମୁଁ ଏଇ ଟିକେ ଟିକେ ମାର୍କରେ କଟିଯାଉଛି? ମୋ ଦେଇକି ହେବ ତ ଏକ୍ଜାମ୍ କ୍ଲିଅର୍? ଆଜି ଫ୍ୟାମିଲିର ବି ଭରସା ଉଠିଗଲାନି ମୋ ଉପରୁ। କେଉଁଠି ନା କେଉଁଠି ସେମାନେ ବି ଭାବୁଛନ୍ତି, ୟା ଦେଇକି ହେବ କି ହେବନି। ଏଇଭଳିଆ ବି ସଜେସନ୍ ଆସିବାରେ ଲାଗିଲାନି କି ଏ ଫିଲ୍ଡ ଚେଞ୍ଜ କରିକି ଅଲଗା କିଛି ଫିଲ୍ଡରେ। ସୋସାଇଟି ତ ଅଲଗା ପ୍ରକାର ତାନା ମାରୁଛି। ଏସବୁ ଭିତରେ ନିଜକୁ ମୁଁ ନିଜେ ପ୍ରଶ୍ନ ପଚାରୁଛି, କ'ଣ ମୁଁ ପାରିବି ସତରେ? ଆଗକୁ ଆଉ ଏକ୍ଜାମ୍ ଦେବି? ପଢ଼ିବାକୁ ଇଚ୍ଛା ହେଉନି, ଭାଙ୍ଗି ପଡ଼ିଲେନି। ଏଇ ସିଚୁଏସନ୍ ଭିତରେ ଏବେ ଲକ୍ଷ ଲକ୍ଷ ଆସ୍ପିରେଣ୍ଟସ୍ ଏଭ୍ରି ଇୟର୍ 15-20ଟା ଏକ୍ଜାମ୍ ଦେଉଛନ୍ତି, ଫିର୍ ବି ଏକ୍ଜାମ୍ କ୍ଲିୟର ହେଉନି। ତାପରେ ମନ ଭିତରେ ପ୍ରଶ୍ନ ପଳେଇ ଆସୁଛି, ଆଉ ପଢ଼ିବାରେ ମନ ଲାଗୁନି। ଏଇ ସିଚୁଏସନ୍ଟାକୁ କେମିତି ଟ୍ୟାକେଲ୍ କରିବ, ଆଜି ଏଇ ବିଷୟରେ ମୁଁ ଟିକେ କଥା ହେବାକୁ ଆସିଛି ତୁମମାନଙ୍କ ସହିତ। ଦେଖ ଗାଇସ୍, ମୁଁ ସବୁବେଳେ ତୁମମାନଙ୍କୁ କହି ଆସିଛି, ଏବେ ବି କହିବି କି ଏଇଟା ଲାଇଫ୍ ନୁହେଁ। This is a part of your life. ତମେ ପ୍ରିପାରେସନ୍ କରୁଛ କମ୍ପିଟେଟିଭ୍ ଏକ୍ଜାମ୍କୁ, ତମେ ଚୁଜ୍ କରିଛ ଏଇ ଗୋଲ୍ଟାକୁ। ଏ ଗୋଲ୍ଟା ତୁମର, ଏ ଡ୍ରିମ୍ଟା ତୁମର। ନହେଲେ ବହୁତ ସାରା ଅପସନ୍ ଅଛି। Ultimate goal is to earn money, ପଇସା ଅର୍ନ କରିବା ଆଉ ଲାଇଫ୍ର ଯେତିକି ନିଡ୍ସ ଅଛି, ସେ ନିଡ୍ସକୁ ଫୁଲଫିଲ୍ କରିବା। Why government job then? Government job ଏଇ ପାଇଁ ନା ସିକ୍ୟୁରିଟି, ପ୍ରେଷ୍ଟିଜ୍ है ନା, ବାପା ମାଙ୍କର ସ୍ୱପ୍ନ, ଏସବୁକୁ ପୂରଣ କରିବାର ଅଛି। So you try your level best. Result ଆମ ହାତରେ କେବେ ନଥାଏ। ତେଣୁ ଏବେ ଯେଉଁ ଭାଙ୍ଗି ପଡ଼ୁଛ ଏଇ ଜିନିଷକୁ ନେଇକରି, ପୁରା ଟେନସନ୍ ହେଇଯାଉଛ, ପଢ଼ା ଛାଡ଼ି ଦେଉଛ, ଏଇଟା କ'ଣ ସଲ୍ୟୁସନ୍ ୟାର? ଏଇଟା କ'ଣ ଏଣ୍ଡ? ଏଇଟା କ'ଣ ଲାଷ୍ଟ ଏକ୍ଜାମ୍ ଜୀବନର? ଆଉ କ'ଣ ଆଗକୁ ଏକ୍ଜାମ୍ ଆସୁନି? ଏକ୍ଜାମ୍ ତ ଆସିବ ନା ଆଗକୁ। ତେଣୁ ଏବେ ଯେଉଁ ରେଜଲ୍ଟ ଆସିଯାଇଛି, ଯେଉଁଥିରେ ତୁମର ସିଲେକ୍ସନ୍ ହେଇନାହିଁ, ଏବେ ମୁଣ୍ଡ ପିଟିଲେ କିଛି ହେବ କି? ବରଂ ତୁମେ ଏଇଟା ଭାବ କି କ'ଣ କରିଲେ ମୁଁ ଏକ୍ଜାମ୍ କ୍ଲିୟର କରିପାରିବି, କ'ଣଟା ଭୁଲ ଏମିତି କରୁଛି ମୁଁ, ଯେଉଁଥିପାଇଁ ମୋ ସାଙ୍ଗ କ୍ଲିୟର କରିଦେଉଛି, ମୁଁ କାହିଁକି କ୍ଲିୟର କରିପାରୁନି, ଅଥଚ ମୁଁ ତାଠୁ ଅଧିକା ଟାଇମ୍ ପଢ଼ୁଛି। ଏଇ ଜିନିଷକୁ ଫିଗର ଆଉଟ୍ କରିବାର ଅଛି। ତ ମୁଁ ତୁମକୁ କହୁଛି ଯେ ଏଇଟା ଏଣ୍ଡ ନୁହେଁ, ଏଇଟା part of your success, okay? ଏ ଜିନିଷ ଶିଖେଇବାକୁ ଆସିଛି। ଏ ଫେଲିୟରଟା ତୁମକୁ ଶିଖଉଛି କିଛି। ତମେ ସେଇଟାକୁ ଶିଖ କି ଭାଇ, ତୁ ଏଇ ଭୁଲ କରିଛୁ, ଯୋଉଥିପାଇଁ ଏତିକି ମାର୍କରେ କଟିଗଲୁ। ତେଣୁ ତୁ ଏଇ ଭୁଲଟା ଆଉ ରିପିଟ୍ ନ କର, ଓକେ? ତ ମୁଁ କହୁଛି, ନିଜକୁ ଟିକେ ସମୟ ଦିଅ, ବସ, ଭାବ କ'ଣ ଅଛି, କ'ଣଟା ଲ୍ୟାକ୍ କରୁଛି, କାହିଁକି ମୁଁ ଫେଲ୍ ହେଇଗଲି, କାହିଁକି ମୁଁ କ୍ଲିୟର କରିପାରିଲିନି, ଏତିକି ମାର୍କରେ କାହିଁକି କଟିଗଲି। କେଉଁଠି ନା କେଉଁଠି ମୋ ପ୍ରାକ୍ଟିସ୍ କମିଯାଇଛି। ସେ ମକ୍ ଟେଷ୍ଟ ହଉ, ମକ୍ ଟେଷ୍ଟ ଆନାଲିସିସ୍ ହଉ, କେଉଁଠି ନା କେଉଁଠି କନସେପ୍ଟରେ ମୁଁ ଲ୍ୟାକ୍ କରିଯାଇଛି, କେଉଁଠି ନା କେଉଁଠି ପଢ଼ା ଟିକେ କମେଇ ଦେଇଛି, କେଉଁଠି ନା କେଉଁଠି ଟିକେ କନଫିଡେଣ୍ଟ ଅଧିକା ଅଧିକା କନଫିଡେନ୍ସ ନିଜ ଉପରେ ଆଣିଦେଇଛି। ଏ ସବୁ ଜିନିଷ ପିଲେ ମ୍ୟାଟର କରୁଛି। ତ ତମେ ନିଜକୁ ନିଜେ ଚେକ୍ କର, କ'ଣଟା ଭୁଲ କରିଛ ତମେ। ଦେଖ, ପାଠ ଗୋଟେ ଜିନିଷ କେବେ ବି କମ୍ପ୍ଲିଟ୍ ହେଇପାରିବ ନାହିଁ। ବୁଝିପାରୁଛ ମୋ କଥା? ସିଲାବସ୍ କେବେ ବି ପୁରା କମ୍ପ୍ଲିଟ୍ ହୁଏନି। ତା ଭିତରେ ବି ପିଲା ଏକ୍ଜାମ୍ କ୍ଲିୟର କରିଦେଉଛନ୍ତି। କେମିତି ନା ସ୍ମାର୍ଟ ୱାର୍କ କରିକି PYQ ଦେଖୁଛନ୍ତି, କେଉଁ ଲେଭେଲର କ୍ୱେଶ୍ଚନ୍ ଆସୁଛି, ସେଇ ଲେଭେଲର କ୍ୱେଶ୍ଚନ୍, ତାଠୁ ଟିକେ ଅଧିକା ଲେଭେଲର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକିରି ଯାଇକି ଏକ୍ଜାମ୍ କ୍ଲିୟର କରିକି ପଳେଇ ଆସୁଛନ୍ତି। ଜବକି ତମେ ପୁରା ବୁକ୍ ରଟ୍ଟା ମାରିକି ସାରି ଦେଇଥିଲ, ଫିର୍ ବି ଏକ୍ଜାମ୍ କ୍ଲିୟର ହେଉନି। ବୁଝିପାରୁଛ ମୋ କଥା? ଏଠି ହାର୍ଡ ୱାର୍କ ସହିତ ସ୍ମାର୍ଟ ୱାର୍କ ଦରକାର। You need to analyze yourself. କେଉଁ ପାର୍ଟରେ ତୁମେ ୱିକ୍ ଅଛ, ସେଇ ପାର୍ଟକୁ ଟାର୍ଗେଟ୍ କର। ମୋର ଏଇ ପାର୍ଟରେ ମୁଁ ୱିକ୍ ଅଛି ମାନେ ମୁଁ କରିବି। ଆଚ୍ଛା, କରିବା କଥାରୁ ମନେ ପଡ଼ିଲା ଯେ ଯଦି ତୁମେ ସେଲ୍ଫ ଷ୍ଟଡିରେ ପାରୁନ, ତାହେଲେ କୋଚିଂ ଜଏନ୍ କର। କେଉଁଠି ଯାଇକି କୋଚିଂ ଜଏନ୍ କର, ପଢ଼। ଯେଉଁଠି ବି ତୁମକୁ ଇଚ୍ଛା, ଯେଉଁ ଟିଚର ତୁମକୁ ବୁଝିପାରୁଛି, ସେଇଠି ଯାଇକି ପଢ଼, କିନ୍ତୁ ପଢ଼, ଆଉ ରିସ୍କ ନିଅନି ପିଲେ। ଆଗକୁ ASO ଆସୁଛି ପିଲେ, ଡ୍ରିମ୍ ଜବ୍ ବହୁତ ଜଣଙ୍କର। ଯଦି ନିଜ ନାଁକୁ ମେରିଟ୍ ଲିଷ୍ଟରେ ଦେଖିବାକୁ ଚାହୁଁଛ ନା, ଏବେ ଉଠି ପଡ଼, ଏବେଠୁ ଲାଗି ପଡ଼, ଆଉ ଦୁଃଖରେ ବସନି। I got lots of messages, guys, ତମ ଆଡ଼ୁ।
ତ that's Y ମୁଁ ଏଇ ଭିଡ଼ିଓଟା ଆଜି ବନେଇଲି। CGL result ଏବେ ରିସେଣ୍ଟଲି ଆସିଲା, ବହୁତ ସାରା ପିଲା କ୍ଲୋଜ୍ କଲ୍ରେ କଟିଛନ୍ତି। ମୁଁ ତୁମକୁ ଆଶ୍ୱାସନା ଦେଉଛି ପିଲା ଏଇ ଜିନିଷରୁ କି ତୁମେ କ୍ଲୋଜ୍ କଲ୍ରେ କଟିଛ। Can you understand this କି ଭାଇ, ତୁମେ ଏତେ ମାର୍କ ରଖିପାରିଛ, ଜଷ୍ଟ ଟିକେ ମାର୍କ କେଉଁଠି କମିଲା, କାହିଁକି କମିଲା, ସେଇଟାକୁ ଭାବିବା ନ ଭାବିକି ତମେ ନିଜ ଉପରେ ଡାଉଟ୍ କରିବା ଷ୍ଟାର୍ଟ କରିଦେଲେନି। ଆରେ ଭାଇ, ଡାଉଟ୍ କାହା ଉପରେ କରୁଛ? ଯେତେ ପର୍ଯ୍ୟନ୍ତ ନିଜ ଉପରେ ବିଶ୍ୱାସ ନ ଆସିଛି, ସେତେ ପର୍ଯ୍ୟନ୍ତ ଜୀବନରେ ଆମେ କିଛି ବି କରିପାରିବାନି। ତେଣୁ ଇଏ ଫେଲିୟର୍ସକୁ ପଜିଟିଭଲି ନିଅ। ଏ ଫେଲିୟର୍ସଟା ତୁମକୁ କିଛି ଶିକ୍ଷା ଦେବାକୁ ଆସିଛି, ସେଇଟାକୁ ମାନେ ପଜିଟିଭଲି ନେଇକି ଶିଖ ଆଉ ସେଇ ସେମ୍ ମିଷ୍ଟେକ୍କୁ ରିପିଟ୍ କରନି। ଓକେ, ସ୍ମାର୍ଟ ୱାର୍କ କର ପିଲେ, ହାର୍ଡ଼ ୱାର୍କ ସହିତ ସ୍ମାର୍ଟ ୱାର୍କ କର ଆଣ୍ଡ ଟାଇମ୍ ଅନ୍ୟ କେଉଁ ଜିନିଷରେ ୱେଷ୍ଟ ନ କରିକି ଏକ୍ଜାକ୍ଟ ଟୁ the point ହେଇକିରି ପଢ଼, ନିହାତି ଏକ୍ଜାମ୍ କ୍ଲିୟର କରିଯିବ ଗାଇସ୍। ତ ଏସବୁ ଏକ୍ଜାମ୍ ଯେଉଁ ଆଗକୁ ଆସୁଛି, ସବୁ ଜିନିଷକୁ ଭୁଲିକିରି ପଢ଼ା ଷ୍ଟାର୍ଟ କର। ମୋ ବାପା ସବୁବେଳେ ମୋତେ କୁହନ୍ତି, ମୋ ବାପା ମୋର ଟିଚର୍ ଆଣ୍ଡ ମୋ ବାପା ସବୁବେଳେ କୁହନ୍ତି, ମୁଁ ବହୁତ ଫେଲ୍ ହେଇଛି ପିଲେ, ମୁଁ ତ ମୋ ଷ୍ଟୋରି ତୁମମାନଙ୍କୁ କହିସାରିଛି। ଲାଷ୍ଟ 10 ବର୍ଷ ମୁଁ ଯେତେ ଏକ୍ଜାମ୍ ଦେଇଛି, ଯେତେ ଏକ୍ଜାମ୍ରେ ଫେଲ୍ ହେଇଛି, ଅଲମୋଷ୍ଟ ଆରାଉଣ୍ଡ 40 plus ଏକ୍ଜାମ୍ରେ ମୁଁ ଅଲମୋଷ୍ଟ ଫାଇନାଲ୍ ଯାଇକି ବି କଟିଛି। ଫିର୍ ବି ଏଇ ଯେଉଁ ପେସେନ୍ସ, ଏ ବାପାଙ୍କର ଏଇ ଯେଉଁ କଥାଟା କ'ଣ ନା, ଯେଉଁଟା ଯାଇସାରିଛି ସେଇଟା ଯିବାକୁ ଦେ, ଯେଉଁଟା ଆସୁଛି ତାକୁ ଫୋକସ୍ କର। ଆଉ ଯେଉଁଟା ଯାଇସାରିଛି ସେ ଯିବା ଭିତରେ କାହିଁକି ସେଟା ପଳେଇଲା, କ'ଣ ହେଲା, ସେଇଟାକୁ ଫିଗର ଆଉଟ୍ କରିକି ଆଗକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କର, ତୁ ନିହାତି ପାରିବୁ। ତେଣୁ ନିଜ ଉପରେ ଭରସା ରଖ ପିଲେ, ତୁମେ ନିହାତି କରିପାରିବ, ହେଲା। ଆଉ ଯେତେବେଳେ ବି ଦେଖିବ ପଢ଼ିବାକୁ ଇଚ୍ଛା ହେଉନଥିବ କି ଡାଉନ୍ ଫିଲ୍ ହେଉଥିବ, that time ନିଜକୁ କ୍ୱେଶ୍ଚନ୍ ପଚାର, କାହିଁକି ମୁଁ ପଢ଼ୁଛି, କ'ଣ ପାଇଁ ମୁଁ ପଢ଼ୁଛି? ଆଉ ସେଇ ଦିନକୁ ମନେ ପକାଅ ଯେଉଁଦିନ ଫାଇନାଲ୍ ମେରିଟ୍ ଲିଷ୍ଟରେ ତୁମ ନାଁଟା ଥିବ। ଆଉ ସେଇ ଟାଇମ୍ର ସେଇ ମୋମେଣ୍ଟକୁ ମନେ ପକାଇଲେ ନିହାତି ମୋଟିଭେଟ୍ ହେବ ତୁମେ। ଆଉ ଗୋଟେ ଜିନିଷ କି ବେଳ ଥାଉ ଥାଉ ସେଇ ଦୁଇ ଜଣଙ୍କ ମୁହଁରେ ହସ ଦେଖିବାର ଅଛି। କେତେ ଜଣଙ୍କର ଦୁଇ ଜଣ ଥିବେ, କେତେ ଜଣଙ୍କର ଜଣେ ଥିବେ, କେତେ ଜଣଙ୍କର ସେ ଦୁଇ ଜଣ ବି କେହି ନଥିବେ। ତ ଗାଇଜ୍, ଆଣିବା ଲୋକ ସେମାନେ, ତାଙ୍କ ପାଇଁ ତ ଆଟଲିଷ୍ଟ କିଛି କରିବା ଆମେ, ତାଙ୍କ ମୁହଁରେ ଟିକେ ତ ହସ ଦେଖିବା। ତ ଯେତେବେଳେ ବି ଅନ୍ୟ ଆଡ଼େ ମନ ଯାଉଛି, କିଛି ବି ହେଉଛି, ସେତେବେଳେ ତାଙ୍କ ଫେସ୍କୁ ମନେ ପକାଅ ଆଉ ତାଙ୍କ ମୁହଁରେ ହସ ଦେବା ପାଇଁ, ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ପଢ଼। ବଢ଼ିଆ ସେ ତୁମେ ପଢ଼ ପିଲେ, ନିହାତି ପାରିବ। ମୁଁ ସବୁବେଳେ ତୁମମାନଙ୍କ ସହିତ ଅଛି। ମୁଁ ତୁମକୁ ଆସ୍ୟୋର କରୁଛି ପିଲେ, ଯାହା ବି ହେଲ୍ପ ଦରକାର, ନିଡ଼୍ କରୁଛ ତୁମେ ମୋଠୁ, ମୁଁ ପଢ଼ାରେ ତୁମମାନଙ୍କୁ ସବୁବେଳେ ହେଲ୍ପ କରିବି। ଠିକ୍ ଅଛି? ଅବିନାଶ ପାଠଶାଳା, ଅବିନାଶ ସାର୍ ସବୁବେଳେ ତୁମ ପଛରେ ଛିଡ଼ା ହେଇଥିବେ। ନିଜ ଉପରେ ବିଶ୍ୱାସ ରଖିକି ଚାଲ ପିଲେ। ଭଗବାନଙ୍କର plan the best plan. Wait for the time, guys. ସବୁ ରାତି ପରେ ସକାଳ ଆସିବ ଆଣ୍ଡ ତମେ ବି ତମ ନାଁକୁ ଫାଇନାଲ୍ ମେରିଟ୍ ଲିଷ୍ଟରେ ପାଇବ। ଏଇଟା ମୋର ବିଶ୍ୱାସ ତମମାନଙ୍କ ଉପରେ, ଆଉ ତମେ ନିହାତି କରିବ ପିଲେ। ସୋ ଏତିକି ମୁଁ କହିବି ତମମାନଙ୍କୁ କି ବିଶ୍ୱାସ ରଖିକିରି ଚାଲ ଆଉ ଭଗବାନଙ୍କର ସେଇ ପ୍ଲାନ୍କୁ ମନେ ରଖିଥାଉ କି ଭଗବାନ ମୋ ପାଇଁ ପ୍ଲାନ୍ କରିଛନ୍ତି, ସେ ଦିନକୁ ଅପେକ୍ଷା କର। ପେସେନ୍ସ, ଡେଡିକେସନ୍, ଡିସିପ୍ଲିନରେ ଆଗକୁ ବଢ଼, ନିହାତି ତୁମେ ଏକ୍ଜାମ୍ କ୍ଲିୟର କରିଯିବ। ଅଲ୍ the best ପିଲେ, ଜୟ ଜଗନ୍ନାଥ।